କନ୍ଦାଉଛି ପିଆଜ, 50 ଟପିଛି ଦର। ଗତକାଲିଠାରୁ ପିଆଜ ଦର ହଠାତ୍ 50 ଟଙ୍କା ବଢ଼ିଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ରହିଥିବା ବେଳେ ହଠାତ୍ ପିଆଜ 50 ଟଙ୍କା ହେଉଛି ଏବଂ ସ୍ଥାନ ଦେଖି କିଛି ବଜାରରେ 60 ଟଙ୍କା ମଧ୍ୟ ହେଉଛି ପିଆଜ ଦାମ। ମାତ୍ର ଗୋଟେ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ଖାଉଟି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁରରେ ମଧ୍ୟ ପିଆଜ ଏବଂ ଅନ୍ୟ ପନିପରିବା ଦର ଆକାଶ ଛୁଆଁ। ସମସ୍ତ ମାର୍କେଟରେ ପିଆଜ ଦର ପାଖାପାଖି 50 ଟଙ୍କା ଉପରେ ମଧ୍ୟ ରହିଛି। ଦାମ ବଢ଼ିଥିବାରୁ ସମ୍ବଲପୁରରେ କିଛି ବଜାରରେ ବେଶୀ ପିଆଜ ଦେଖିବାକୁ ମିଳୁନି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଗତ କିଛି ଦିନ ହେଲାଣି ସମ୍ବଲପୁର ବଜାରରେ ନିଆଁ ଲାଗିଲା ଭଳି ପନିପରିବା ଦର ରହିଛି। ଏପରିକି ବିଭିନ୍ନ ଘରମାନଙ୍କର ରନ୍ଧାଘରୁ ବିଭିନ୍ନ ପନିପରିବା ଉଭେଇ ଯାଇଛି। 10 ଦିନ ପୂର୍ବରୁ ପିଆଜ, ଯେଉଁଟାକି ଅତି ଆବଶ୍ୟକ ଜିନିଷ, କିନ୍ତୁ ବର୍ତ୍ତମାନ ପିଆଜର ଦାମ ବି ବହୁତ ବଢ଼ିଯାଇଛି। ଆମେ ସିଧାସଳଖ ଜଣେ ବ୍ୟବସାୟୀଙ୍କ ପାଖକୁ ଯିବା। ବା ପିଆଜ କେତେ ରେଟ୍ ରହିଛି?
25।
ଭଲ କ୍ୱାଲିଟି ପିଆଜ ଆସୁନି, ଆଉ ଯେଉଁ ପିଆଜ ଆସିଛି ତାହା ମଧ୍ୟ ରେଟ୍ ଅଧିକ ରହିଛି। ସାଧାରଣ ଗ୍ରାହକ କ'ଣ କହୁଛନ୍ତି ସେ ସିଧାସଳଖ ପଚାରିବା। ବର୍ତ୍ତମାନ ଆପଣ ଆସିଛନ୍ତି ବଜାରକୁ, କ'ଣ କହିବେ, ପିଆଜ ରେଟ୍ କେତେ?
ଆଜ୍ଞା ଦେଖନ୍ତୁ, ଏ ପିଆଜ 10 ଦିନ ପୂର୍ବରୁ ଆମେ 30ରୁ 35 ଟଙ୍କାରେ ଆମେ କିଣୁଥିଲୁ। ବର୍ତ୍ତମାନ ଏଇଟା ଶୀଘ୍ର ଏଇଟା ସଡନଲି ଏଇଟା 40ରୁ 50 ଟଙ୍କା ବର୍ତ୍ତମାନ ଖୋଲା ବଜାରରେ ହେଇଯାଇଛି। ଆଉ ଏହା କହୁଛନ୍ତି ବେପାରୀମାନେ, ଏହା କହୁଛନ୍ତି କି ବାହାରୁ ଇଏ ପିଆଜ ଆସୁନି, ସେଥିପାଇଁ ସଡନଲି ଏତିକି ରେଟ୍ ବଢ଼ିଯାଇଛି ପାଇଁ ବଢ଼ିଯିବାର କହୁଛନ୍ତି ସେମାନେ।
ନିଶ୍ଚିତ ବାହାରୁ ଯେହେତୁ ପିଆଜ ଆମଦାନୀ ହେଇପାରୁନାହିଁ, ତେଣୁକରି ରେଟ୍ ବଢ଼ିଯାଇଛି। ସମ୍ବଲପୁର ମାର୍କେଟର ଯେଉଁ ଲୋକାଲ ପିଆଜ ରହିଛି, ଯେଉଁ ଲୋକାଲ ଅଞ୍ଚଳରୁ ଯେଉଁ ଆସିଥାଏ, ସେ ଅଞ୍ଚଳରୁ ମଧ୍ୟ ପିଆଜ ବର୍ତ୍ତମାନ ଆସିପାରୁନାହିଁ। କେବଳ ଯେ ପିଆଜ ନୁହେଁ, ଏଠାରେ ଆଳୁର ମଧ୍ୟ ଦର ବଢ଼ିଛି। ସେଇଭଳି ଭାବରେ ବିଭିନ୍ନ ପନିପରିବା ଯେଉଁ ରହିଛି, ପ୍ରାୟ 6 ମାସ ହେଇଗଲାଣି ବିଭିନ୍ନ ପନିପରିବାର ଦର ଆକାଶ ଛୁଆଁ ରହିଛି। ଅତ୍ୟାବଶ୍ୟକ ଜିନିଷ ହିସାବରେ ଯଦି ଆମେ ଦେଖିବା ପିଆଜକୁ, ପିଆଜର ଦାମ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଗତ 10 ଦିନ ହେଲାଣି 25 ଟଙ୍କାରୁ ନେଇକରି 50 ଟଙ୍କା ପର୍ଯ୍ୟନ୍ତ ଯେଉଁ ବଢ଼ିଲାଣି, ନିଶ୍ଚିତ ରୂପେ ସାଧାରଣ ଗ୍ରାହକ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।